ଆମର୍ ଗାଁରେ ସାର୍, ଆମର୍ ଗାଁ ଛତିଶଗଡ଼ ସୀମା 10 ମିଟରରେ ଅଛି। ଆମେ ଓଡ଼ିଶାରେ ଖାଉଛୁ, ଛତିଶଗଡ଼କୁ ଝାଡ଼ା ଯାଉଛୁ। ଆମର୍ ଗାଁରେ କୌଣସି ପ୍ରକାର ସୁବିଧା ମିଳୁନାହିଁ। ଏକ ତ କରେଣ୍ଟ ନାହିଁ, ରାସ୍ତା ନାହିଁ, ପାଣି ଜଳ ନାହିଁ। ଏ ବାବଦ ନେଇକରି ଆମେ ଆମର୍ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, MP ଆମର ରମେଶ ଚନ୍ଦ୍ର ମାଝୀ, ତାର୍ପରେ ତାଙ୍କର୍ ବାପା ଥିଲେ ସ୍ୱର୍ଗତ ଯାଦବ ମାଝୀ, ସେ ଅମଳରୁ ଆମେ କହି କହି ଆସିଛୁ, କିନ୍ତୁ କୌଣସି ପ୍ରକାର ଆମକୁ ସୁଫଳ ମିଳିପାରୁନାହିଁ। BDO Dharmaraj ମାଝୀଙ୍କୁ ବି ଆମେ, ତାଙ୍କେ ତ ଆସୁନାହାନ୍ତି, କେବେ ବି ଜାମଲିପଡ଼ା ଆସୁନାହାନ୍ତି। ୟାର ବାବଦ ନେଇକରି ଆମେ ଜିଲ୍ଲାପାଳଙ୍କୁ ମଧ୍ୟ କେତେଥର ଆମେ ଜଣାଇ ସାରିଛୁ, କିନ୍ତୁ କୌଣସି ପ୍ରକାର ଆମକୁ ସୁଫଳ ମିଳିପାରୁନାହିଁ। ସେଥିପାଇଁ ଆମେ ମନସ୍ଥ କରିସାରିଛୁ, ଆମେ ଓଡ଼ିଶା ଛାଡ଼ିକରି ଛତିଶଗଡ଼କୁ ପଳାଇବୁ ବୋଲିକରି। ଏଠି ଆମେ ସରପଞ୍ଚକୁ ଡାକିକରି ଚାଉଳ କାର୍ଡ଼ ଗୁଡ଼ାକ ବି ଫେରାଇ ଦେଇଛୁ। ଏବେ ବିଚାର କରିଛୁ, ଆର୍ ଭୋଟର ID, ତାର୍ପରେ ଏ ଜବ୍ କାର୍ଡ଼ ଆମେ ଫେରାଇ ଦେବୁ ବୋଲିକରି ମନସ୍ଥ କରିସାରିଛୁ। ଆର୍ ତାର୍ପରେ ଶୁକ୍ରବାର ଦିନ ଆମେ ବାହାରିବୁ ଗରିଆବନ୍ଦ, କଲେକ୍ଟର ସହିତ ମିଶିବୁ, ତାର୍ପରେ ରାୟପୁର ଯାଇକରି ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ସହିତ ମିଶିକରି ଆମେ ସେଠି ସାମିଲ ହେବାକେ ଚାହୁଁଛୁ।
କାହିଁକି ଯିବେ ଛତିଶଗଡ଼?
ଏଠି ତ କୌଣସି ପ୍ରକାର ସୁବିଧା ମିଳିପାରୁନାହିଁ ସାର୍। ଆମକୁ କୌଣସି ପ୍ରକାର ଅଣଦେଖା କରୁଛନ୍ତି, ବୈମାତୃକ ଭାବ ରଖୁଛନ୍ତି। ଏଠି ଝାଲିଆପଡ଼ାରେ ସବୁ ପ୍ରକାର ସୁବିଧା କରୁଛନ୍ତି, କିନ୍ତୁ ଏଠି ଛତିଶଗଡ଼ ବୋଲି କେହି ବି କୌଣସି ପ୍ରକାର ଅଫିସରର ଦୃଷ୍ଟିଗୋଚର ହେଉନି, କି ନା ନେତା ନା ମନ୍ତ୍ରୀ। ଇଲେକ୍ସନ୍ ବେଲେ ଆସୁଛନ୍ତି, ଯଦି ତୁମ ଗାଁକୁ ଯଦି କାମ ନହେଲା ଆମେ ଫାଶୀ ଖାଇବୁ ବୋଲି କହୁଛନ୍ତି। ସେ କଥା ବି ପ୍ରତିଶ୍ରୁତି ଦେଇଛନ୍ତି। ଆଜିକି 15, 30, 20 ବର୍ଷ ହେଇଗଲା, ସେ ଫାଶୀ ଖାଇବାଟା ବି ଇଲେକ୍ସନ୍ ସରିଲା ପରେ ସରିଯାଉଛି, ଆହୁରି କୌଣସି ପ୍ରକାର କାମ ହେଉନି।
ସ୍କୁଲ ଜୁରଲି 5 ତକ୍ ଛତିଶଗଡ଼େ ପଢ଼ୁଲି ବନ୍ଧିଆମାଲନେ, ଆର୍ ପଛେ ହେତି ପଢ଼ି ସାରିଲାକେ ଉର୍ମାଲ ଯାସି ଜଏନ୍ କର ବେଲାକେ ନି ନେ, ତୁଇ ବାଟେ ଘାଟେ ଆଜକାଲ କେତେ ଇ ଅଛି, ତୁଇ ନି ଜାନେ, ମୂର୍ଖ ହେଇକରି ବସି ରହନେ ଘରେ ବାନେ। ଆମର୍ ଗାଁନେ ସ୍କୁଲ ବି ନି, କିଛି ନି, କିଛି ସୁବିଧା ନି। ମୂର୍ଖ ହେଇକରି ବି ବସିଛେ ମୁଇଁ ଘରେ। ପଢ଼ବାକେ ଚାହୁଁଛେ, ପଢ଼ାବାକେ ନି ଦେବାର୍, ତୁଇ ଗୋଟେ ଲୋକ୍ ନି ଯା ବୋଲିକରି କହୁଛନ୍। ଆଜିକାଲି ପିଲା ଟୁକେଲ୍ ମାନେ କେତେ କଲେଜ, କେତେ କେଁ କାଣା ମାନେ ପଢ଼ୁଛନ୍, ଲେକିନ୍ ମୁଇଁ ଘରେ ବସିଛେଁ ବି ସରକାର ମୋର୍ କଥାକେ ବୁଝବାର୍ ନି ଯେ ଘରେ ନି କହୁଛନ୍, ତୁଇ ନି ନାଇଁ ଯା, ଗୋଟେ ଲୋକ୍ ଏନ୍ତି ନି କର୍, ହେନ୍ତି ନି କର୍, ବାଟେ କେତେ କାଚେ ବାଟେ ଘାଟେ ବୋଲିକରି।
ତମର ଗାଁ ପାଖେ ସ୍କୁଲ ନାହିଁ?
ଗାଁ ପାଖେ ସ୍କୁଲ ନାଇଁ। ମୁଇଁ 10-20 କିଲୋମିଟରକେ ଯିକରି ପଢ଼ିକରି ଆସୁଲି ଇଡ଼କିଟା ଲୋକ୍ ବି। ଏବେ ଖନେ ଇ ହେଲାକେ ତ ଘରେ ନି ଯା ମନା କରୁଛନ୍ ନେ, ତୁଇ ନି ଯା, ବାଟେ ଘାଟେ କେତେ ଜିନିଷ୍ ଇଏ ଅଛି ବୋଲିକରି କହୁଛନ୍ ଯେ ହେଥିର୍ଲାଗି ମୂର୍ଖ ହେଇକରି ମୁଇଁ ବସିଛେଁ।
ଆମର୍ ଏଥି ବହୁତ ଅସୁବିଧା ହୋଇଯାଇଛି। ଆମର୍ ଜାମଲିପଡ଼ାରେ ଲାଇଟ୍ ନାହିଁ, ନାଇଁ ଗ୍ୟାସ୍ ନାହିଁ, ନାଇଁ ରାସ୍ତା ନାହିଁ, ନାଇଁ ବାଥରୁମ୍ ନାହିଁ, କିଛି ନାହିଁ। ପାଣିର ବି ଅସୁବିଧା ହେଇଯାଇଛି। ଏଥିପାଇଁ ଆମେ ଛତିଶଗଡ଼ରେ ଯିବାକୁ ଚାହୁଁଛୁ। ଆମେ ଚାଉଳ କାର୍ଡ଼କେ ଚାଉଳ 5 କେଜି ନେଇ ଖାଇମୁ ବୋଲିକରି ସରପଞ୍ଚକେ ଫେରସ୍ତ କରିଦେଉଛୁ। ସରପଞ୍ଚ ଉଠେଇକରି ଖା ତମେ, ଆମେ ନେଇ, ଆମେ ଛତିଶଗଡ଼କୁ ଯିମୁ ଆର୍ ଛତିଶଗଡ଼ରେ ସୁଯୋଗ ସବୁ ସୁବିଧା ଆମେ ପାଇମୁ ବୋଲି କହୁଛୁ। MLA, MP ସବୁକୁ ଜଣାଇଛୁ କି ଆମକେ ସୁବିଧା ଦିଅ କରି କହୁଛନ୍ତି। କହୁଛି ତ ସରକାର ଆସିବେ ନାହିଁ କି କିଛି ଯୋଜନା ଦେବାର ନାହିଁ।
ଜାଙ୍ଗଲିପଡ଼ାର ଲୋକ ଆସିଥିଲେ, କାର୍ଡ଼ ଆମେ ରଖିବୁ ନାହିଁ, 5 କେଜି ଚାଉଳ ନେଇକି କ'ଣ କରିବୁ, ଆମେ ଛତିଶଗଡ଼ରେ ମିଶିବୁ, ଆମକୁ ଓଡ଼ିଶା ସରକାର କିଛି ସୁବିଧା ଦେଉନି ବୋଲି କହିଲେ। ତାପରେ ମୁଇଁ କହିଲି, ହଁ ଠିକ୍ ଅଛି, ମୁଇଁ ବେହେରାମୁଣ୍ଡା BDO ସାର୍ଙ୍କୁ ଯାଇକରି ଜଣେଇବି।